ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ପାକଶାଳକୁ। ଆଜି ମୁଁ ଚିତଉ ପିଠା ତିଆରି କରିବା ପାଇଁ ଯାଉଛି। ଚିତଉ ପିଠା ତିଆରି କରିବା ପାଇଁ ଯାହା ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଆମେ ଦେଖିନେବା। ଚାଉଳ, ତେଲ, ଲୁଣ, ବିରି ଡାଲି, ନଡ଼ିଆ କୁର ଆଉ ଚିନି ଦରକାର। ପ୍ରଥମେ ଆମେ ମେଜରମେଣ୍ଟ କପ୍ରେ ଗୋଟେ କପ୍ ଚାଉଳକୁ 4 ଟେବୁଲ ସ୍ପୁନ୍ ବିରି ଡାଲି ମିଶାଇଦେବା। ଭଲ ଭାବରେ ପାଣିରେ ଧୋଇ ସଫା କରି ଆବଶ୍ୟକ ଅନୁସାରେ ପାଣି ପକାଇ 12 ଘଣ୍ଟା ବିରି ଚାଉଳକୁ ବତୁରେଇ ଦେବା। 12 ଘଣ୍ଟା ହେଇସାରିଛି, ବିରି ଚାଉଳ ବତୁରି ଯାଇଛି। ଏବେ ବିରି ଚାଉଳକୁ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡର ଜାର୍ ନେଇ ବତୁରି ଥିବା ବିରି ଚାଉଳ, ଅଧା ନଡ଼ିଆର କୁରକୁ ପକେଇ ଅଳ୍ପ ଟିକେ ପାଣି ଦେବା। ଏବେ ଭଲ ଭାବରେ ଚିକଣ କରି ବିରି ଚାଉଳ ନଡ଼ିଆ କୁରକୁ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ବିରି ଚାଉଳ ନଡ଼ିଆ କୁର ଚିକଣ ହୋଇ ଗ୍ରାଇଣ୍ଡ ହୋଇସାରିଛି। ଏବେ ବିରି ଚାଉଳ ନଡ଼ିଆ କୁରର ବେଟରକୁ ଗୋଟେ ବାଉଲରେ ଢାଳିଦେବା। ଢାଙ୍କୁଣୀ ଦେଇ ଫର୍ମେଣ୍ଟ ହେବା ପାଇଁ 6 ଘଣ୍ଟା ରଖିଦେବା। 6 ଘଣ୍ଟା ହେଇସାରିଛି, ବେଟର ଭଲ ଭାବରେ ଫର୍ମେଣ୍ଟ ହେଇସାରିଛି। ଆଗରୁ ମୁଁ ଗରମ ପାଣି କରି ରଖିଥିଲି। 2 ବେଲା ଗରମ ପାଣି, ସ୍ୱାଦ ଅନୁସାରେ ଲୁଣ ପକେଇ ଭଲ ଭାବରେ ବେଟରକୁ ମିଶେଇ ଦେବା। ଏବେ ଗୋଟେ କଢ଼େଇ ନେଇ ଗ୍ୟାସରେ ବସେଇବା। କଢ଼େଇ ଗରମ ହେଲେ ତେଲ ପକାଇବା। ତେଲ ଗରମ ହେଲେ ଚିତଉ ପିଠାର ପିଠଉକୁ ପକାଇ ଢାଙ୍କୁଣୀ ଢାଙ୍କିଦେବା। ତା ଚାରିଆଡ଼େ 2 ଟେବୁଲ ସ୍ପୁନ୍ ପାଣି ପକାଇ 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ପିଠାକୁ ସିଝିବାକୁ ଦେବା। ମୁଁ ତ ଦର୍ଶକ ବନ୍ଧୁ ତେଲରେ କରୁଛି, ଆପଣମାନେ ପୂଜା କରିବା ପାଇଁ କଲେ ଘିଅରେ ବି କରିପାରିବେ। 10 ମିନିଟ୍ ହେଇସାରିଛି, ଢାଙ୍କୁଣୀ କାଢ଼ି ଦେଇ ପିଠାଟାକୁ କାଢ଼ି ଅନ୍ୟ ଏକ ପ୍ଲେଟ୍ରେ ରଖିଦେବା। ସେମ୍ ପ୍ରୋସେସ୍ରେ ଆଉ ପିଠା ତିଆରି କରିବା। ଗରମ କଢ଼େଇରେ ତେଲ ପକାଇ, ତେଲ ଗରମ ହେଲେ ପିଠଉକୁ ପକାଇବା। ଢାଙ୍କୁଣୀ ଢାଙ୍କି ଦେଇ 2 ଚାମଚ ପାଣି ଚାରିଆଡ଼େ ପକାଇବା। 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଚିତଉ ପିଠାକୁ ସିଝିବାକୁ ଦେବା। 10 ମିନିଟ୍ ହେଇସାରିଛି, ଚିତଉ ପିଠା ହେଇସାରିଛି। ଚିତଉ ପିଠାକୁ କାଢ଼ି ପ୍ଲେଟ୍ରେ ରଖିଦେବା। ସାଧାରେ 2ଟା ଚିତଉ ପିଠା ଆମେ ତିଆରି କଲେ। ଏବେ ନଡ଼ିଆ କୁର ଦେଇ ତିଆରି କରିବା। କରେଇରେ ତେଲ ପକାଇବା। ତେଲ ଗରମ ହେଲେ ପିଠଉ ପକାଇ ନଡ଼ିଆ କୁର ଟିକେ, ଚିନି ଟିକେ ପକାଇ ଢାଙ୍କୁଣୀ ଢାଙ୍କିଦେବା। 2 ଚାମଚ ପାଣି ଚାରିଆଡ଼େ ପକାଇ 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ପିଠାକୁ ସିଝିବାକୁ ଦେବା। 10 ମିନିଟ୍ ହେଇଗଲା, ପିଠାକୁ କାଢ଼ି ପ୍ଲେଟ୍ରେ ରଖିଦେବା। ଏବେ ସେମ୍ ପ୍ରୋସେସ୍ରେ ଆଉ ପିଠା ତିଆରି କରିବା। ଗରମ କରେଇରେ ତେଲ ପକାଇ, ତେଲ ଗରମ ହେଲେ ପିଠଉକୁ ପକାଇବା। ପିଠଉ ଉପରେ ନଡ଼ିଆ କୁର, ଚିନି ପକାଇ ଢାଙ୍କୁଣୀ ଢାଙ୍କିଦେବା। 2 ଚାମଚ ପାଣି ପକାଇ ଲୋ ଫ୍ଲେମ୍ରେ ପିଠାକୁ 10 ମିନିଟ୍ ସିଝିବାକୁ ଦେବା। 10 ମିନିଟ୍ ହେଇଗଲା। ପିଠାକୁ କାଢ଼ି ପ୍ଲେଟ୍ରେ ରଖିଦେବା। ଦର୍ଶକ ବନ୍ଧୁ, ଓଡ଼ିଶାରେ ପ୍ରତ୍ୟେକ ଘରେ ଚିତାଲାଗି ଅମାବାସ୍ୟାରେ ଚିତଉ ପିଠା ତିଆରି ହୁଏ। ମାଣବସା ଗୁରୁବାର ବି ଚିତଉ ପିଠା ମାର୍ଗଶିର ମାସରେ ତିଆରି କରାହୁଏ। ଦେଖନ୍ତୁ ଦର୍ଶକ ବନ୍ଧୁ, ସେମ୍ ପ୍ରୋସେସରେ ଚିତଉ ପିଠାଟି ତିଆରି କରିଦେବା। ଏବେ ଚିତଉ ପିଠା ହେଇସାରିଛି। ଏବେ ଆମେ କାଢ଼ି ଗୋଟେ ପ୍ଲେଟ୍ରେ ରଖିଦେବା। ଆଉ ଥରେ ଆମେ ସାଧା ଚିତଉ ପିଠା ତିଆରି କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପିଠା ହେଇଗଲା। ପିଠାକୁ କାଢ଼ି ଆମେ ପ୍ଲେଟ୍ରେ ରଖିଦେବା। ଚିତଉ ପିଠା ହେଇସାରିଛି। ଆମ ଘରେ ସମସ୍ତେ ଚିତଉ ପିଠା କ୍ଷୀରି ସହିତ ଖାଇବାକୁ ଭଲ ପାଆନ୍ତି, ସେଥିପାଇଁ ଚିତଉ ପିଠାକୁ ମୁଁ କ୍ଷୀରି ସହିତ ପରସି ଦେଇଛି। ଆପଣମାନେ ଚିନି, କ୍ଷୀର ଚିନି, ଆଳୁଦମ ସହିତ ବି ଚିତଉ ପିଠା ଖାଇପାରିବେ। ଆପଣମାନଙ୍କୁ ଚିତଉ ପିଠା କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି ଆପଣମାନଙ୍କୁ ଚିତଉ ପିଠା ଭଲ ଲାଗିଥିବ। ଚିତଉ ପିଠା ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ବଟନ୍ର ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ପାଇଯିବେ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।